କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖତ୍ରାଙ୍ଗ ଗ୍ରାମର ବରିଷ୍ଠ ବିଜେଡି ନେତା ଅନନ୍ତ ଚରଣ ସ୍ୱାଇଁଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଲଳିତ ମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ନିରଞ୍ଜନ ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରମୋଦ ବେହେରା, ନାଟ୍ୟକାର ମନୋଜ ପଣ୍ଡା, ସୁଶାନ୍ତ ସ୍ୱାଇଁ, ରାଜକିଶୋର ସ୍ୱାଇଁ, ବନ୍ଦନା ମଲ୍ଲିକ, ଅଚ୍ୟୁତାନନ୍ଦ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିହାର ରଞ୍ଜନ ସ୍ୱାଇଁ, ଅରୁଣ କୁମାର ପ୍ରଧାନ, ଗଗନ ବିଶ୍ୱାଳ, ଜ୍ୟୋତ୍ସ୍ନା ରାଣୀ ଲେଙ୍କା, ରଞ୍ଜିତା ବେହୁରା, ନାମିତ ପ୍ରଧାନ, ରମେଶ ବେହୁରା, ସୁରେଶ ବେହୁରା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଆତ୍ମାର ସଦଗତି ନିମନ୍ତେ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅମର କୁମାର ବସନ୍ତ ରାୟ। ଏ ଅନନ୍ତ ଚରଣ ସ୍ୱାଇଁ ହେଉଛନ୍ତି ମୋର ଜଣେ ଭଉଣୀ, ଅର୍ଥାତ୍ ପିଇଶାଶୁଙ୍କର ଝିଅର ଜ୍ୱାଇଁ। କିନ୍ତୁ ଏତେ ଦୂରତା ମଧ୍ୟରେ ମଧ୍ୟ ଆମ ଦୁଇ ଜଣଙ୍କର ପରିଚୟ ଅତି ନିବିଡ଼ ଥାଏ। ମୁଁ ଯେତିକି ଜାଣିଛି, ସେ ଅଞ୍ଚଳରେ ସେ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ତଥା ଗୋଟେ ସମସ୍ତଙ୍କ ସହିତ ସମ୍ପର୍କ ରଖିଲା ଭଳିଆ ଯୁବକ, ଯିଏକି ମୁଁ ସବକଲେକ୍ଟର ଅଫିସରେ ଥିଲାବେଳେ ମୋର ଏବେ ବି ସୁଦ୍ଧା ମନେ ପଡ଼ୁଛି, ଭିନ୍ନ ଭିନ୍ନ କାମରେ ସେ ମୋତେ ଯାଇକରି ସାକ୍ଷାତ କରନ୍ତି ଏବଂ ତାଙ୍କର କାମ ଆଦା କେମିତି ହେବ ସେଥିପାଇଁ ମୋର ସହଯୋଗ କାମନା କରନ୍ତି। ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି ସେତେବେଳେ ତାଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ଆଜି ତାଙ୍କର ଏ ଅକାଳ ବିୟୋଗରେ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ମୁଁ
ସାର୍, ଆପଣଙ୍କ ପରିଚୟ?
ମୁଁ ଲଳିତ ମୋହନ ମହାପାତ୍ର, ପୂର୍ବତନ ସରପଞ୍ଚ, ଆନନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ଶ୍ରଦ୍ଧାଞ୍ଜଳି ନେଇ କ'ଣ କହିବେ?
ଆଜି ଯେଉଁ ଦୁଃଖଦ କଥା ଯେ ଖୁବ୍ କମ୍ ବୟସରେ ଆମର ଏଇ ସମାଜସେବୀ ଅନନ୍ତ ଚରଣ ସ୍ୱାଇଁ ଯେ ବିୟୋଗ ହେଲା, ଯାହାଫଳରେ ଅଞ୍ଚଳ ପାଇଁ ମାନେ ଶୋକର ବାର୍ତ୍ତା ସହିତ ଏ ଅଞ୍ଚଳ ପାଇଁ ଯେ ଦୁଃଖଦ ସମ୍ବାଦ। ତେଣୁକରି ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଏବଂ ସରଳ ଜୀବନଯାପନ କରି ଏବଂ ଗୋଟିଏ ଦଳରୁ ଶେଷ ପର୍ଯ୍ୟନ୍ତ ରହି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଆମମାନଙ୍କୁ ସହଯୋଗ ଏବଂ ସାହାଯ୍ୟ କରିଛନ୍ତି।